ଗଣିଆ ବ୍ଲକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ନବଯୌବନ ଦର୍ଶନ ଧୁମଧାମରେ ପାଳିତ। ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରୁ ଉଠିବା ପରେ ଆଜି ପ୍ରଥମ ଥର ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଷାଢ଼ ଅମାବାସ୍ୟା ନବଯୌବନ ଦର୍ଶନ ଶୁଭାବସରରେ ଆଜି ସକାଳୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶେଷ ହୋଇଥିଲା। ଘଣ୍ଟ ଘଣ୍ଟା ସହିତ ପ୍ରଭୁଙ୍କର ଆଳତି କରାଯିବା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥିଲା। ବ୍ଲକର ବେଠିଆସାହି, ଗଣିଆ, ବେଲପଡ଼ାପାଟଣା ଜଗନ୍ନାଥ ପ୍ରସାଦ ଜଗନ୍ନାଥ ମନ୍ଦିର ପରିସରରେ ନବଯୌବନ ଦର୍ଶନ କରିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଆସନ୍ତା ଜୁଲାଇ 1 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଗଣିଆ ଜଗନ୍ନାଥ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ଆଜି ନବଯୌବନ ଦର୍ଶନ ଦେଖିବାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।